ଓଡିଶା କୋରାପୁଟ ଜିଲ୍ଲାରେ ସର୍ବବୃହତ ଗିରିଶୃଙ୍ଗ ଦେଓମାଳି ପର୍ବତ। ଏହି ଗିରିଶୃଙ୍ଗକୁ ଲାଗି ଗୋଟିଏ ପାଦ ଦେଶରେ ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତ ରହିଥିବା ବେଳେ ଅନ୍ୟ ପାର୍ଶ୍ୱରେ ସେମିଳିଗୁଡ଼ା ବ୍ଲକର ଦୁଧାରୀ ଏବଂ କାଣ୍ଟି ପଞ୍ଚାୟତ ଲାଗି ରହିଛି। ଏହାର ଉଚ୍ଚତା 1672 ମିଟର ଓ 8434 ବର୍ଗ କିମି ପରିବ୍ୟାପ୍ତ ରହିଛି। ଦେଓମାଳି ପର୍ବତର ପୂର୍ବଘାଟ ପର୍ବତମାଳାର ଚନ୍ଦ୍ରଗିରି ପଟାଙ୍ଗୀ ଉପପର୍ବତମାଳା ଅବସ୍ଥିତ। ଦେଓମାଳି ପର୍ବତର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ, ଆନନ୍ଦିତ ଏବଂ ମନମୋହିତ କରେ। ଏହାର ସବୁଜିମା, ଶାନ୍ତ ପରିବେଶ ସୀମା, ହାତ ପାଆନ୍ତାରେ ଆକାଶ ଭାସୁଥିବା ମେଘମାଳା, ପାହାଡ଼ି ଝରଣା, ପାହାଡ଼ ଦେଇ ଯାଉଥିବା ଅଙ୍କା ବଙ୍କା ରାସ୍ତା ସହ ପାହାଡ଼ର ନିମ୍ନ ଦେଶରେ ରହିଥିବା ଆଦିବାସୀ ପଲ୍ଲୀର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ପୁଲକିତ କରେ। ଏହାର ସୌନ୍ଦର୍ଯ୍ୟକୁ ଦେଖିଲେ ଆଖିକୁ ବିଶ୍ୱାସ କରିହୁଏ ନାହିଁ।
ଭଲ ଲାଗୁଛି, ଦେଖିବାକୁ ବି ବହୁତ ଭଲ ଲାଗୁଛି। ତମର ମନୋରଞ୍ଜନ ବି ହେଇପାରୁଛି। ଛୁଆମାନେ ବି, ଛୋଟ ଛୋଟ ଛୁଆମାନେ ବି ଆସିଛନ୍ତି, ବହୁତ ମଜା କରିପାରୁଛନ୍ତି। ତା ସହିତ ଏଠି ଯଦି ଖାନାର ବ୍ୟବସ୍ଥା କିଛି ହେଇପାରନ୍ତା, ଯେମିତିକି ଫାଷ୍ଟଫୁଡ଼୍ ହେଇଛି କହୁଛନ୍ତି, ପାନୀୟ ଜଳ ଟିକିଏ, ଖାନା ପିନା ଆମର ରାଇସ୍ ଫାଇସ୍ ଏଇ ସବୁ ଜିନିଷ ହେଇଥାନ୍ତା, ତାହେଲେ ଆଉ ଟିକେ ଭଲ ହେଇଥାନ୍ତା।
ଆଉ ଆମେ ଆଜି ଆସିଥିଲୁ ଦେଓମାଳି ବୁଲିବାକୁ ଫ୍ୟାମିଲି ନେଇକି, ଆଉ ବୁଲି ସୌନ୍ଦର୍ଯ୍ୟ ଉପଭୋଗ କଲୁ ଏବଂ ଆଉ କିଛି ଜିନିଷ ଏଠି ହେବା ନିହାତି ଦରକାର। ଯଦି ଆମର ଓଡ଼ିଶା ସରକାର ଯଦି ଦେଓମାଳିକୁ ଆହୁରି ଟିକେ ଗୁରୁତ୍ୱ ଦେବେ, ତାହେଲେ ଆହୁରି ସୌନ୍ଦର୍ଯ୍ୟକରଣଟା ବଢ଼ିବ ବୋଲି ମୁଁ ଆଶା କରୁଛି। ଆଉ ଲୋକ ସେମିତି ମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଏଠି, ରିସୋର୍ଟ ଯାକ, ହୋଟେଲ ଯାକ, ଖାଇବା ପିଇବାର ରହିବାର ବ୍ୟବସ୍ଥା ଯଦି ଆମର ଓଡ଼ିଶା ସରକାର ଯଦି ଏଠି ଆମର ଦେଓମାଳିରେ ଯଦି କରିବ, ତାହେଲେ ଆଉ ଟିକେ କ୍ରେଜି ହେବ ବା ଉନ୍ନତି ହେବ।
ଏଠି ଆସିଲୁଣି, 3 ଦିନ ହେଲାଣି ଆମେ ଆସିଲୁଣି। ଆଜି ଆସିଥିଲୁ ଦେଓମାଳି ବୁଲିବା ପାଇଁ। ତ ଅସୁବିଧା କ'ଣ ହେଲା ନା, ରାସ୍ତାଘାଟ ଟିକେ ଅସୁବିଧା ହେଉଛି। ଏତେ ଘାଟି ରାସ୍ତା ଟିକେ ଯଦି ପରିଷ୍କାର ପରିଚ୍ଛନ୍ନ ହୁଅନ୍ତା, ଖାଲ ଢିପ ଟିକେ ସଜାଡ଼ା ଯାଆନ୍ତା, ତାହେଲେ ଆସିବାର ଟିକେ ଅସୁବିଧା ହୁଅନ୍ତା ନାହିଁ। ଦ୍ୱିତୀୟ କଥା ହେଲା, ସେ ଉପରକୁ ଯିବା ପାଇଁ ଟିକେ ପାହାଚ ପାହାଚ କରିଦେଲେ ସେଇଟା ଆଉ ଟିକେ ସୁନ୍ଦର ହେବ, ଲୋକ ସୁବିଧାରେ ଯାଇ ଆସିପାରିବେ।
ଆମେ 3 ଦିନ ହେଲା ଆସିଲୁଣି, ଜୟପୁରରେ ରହୁଛୁ। ଏଠି ବୁଲି ଆସିଥିଲୁ ଦେଓମାଳି। ଦେଓମାଳି ପାହାଡ଼ ଉପରକୁ ପୁରା ଚଢ଼ିଥିଲୁ। ଏଠି ପାଣିର ବହୁତ ସମସ୍ୟା ରହୁଛି। ପର୍ଯ୍ୟଟକମାନେ ଯେଉଁ ଆସୁଛନ୍ତି ବୁଲିବା ପାଇଁ, ତେଣୁ ତାଙ୍କ ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆଉ ଉପରକୁ, ସବା ଉପରକୁ ଉଠିବା ପାଇଁ ଯଦି ଆମ ଓଡ଼ିଶା ସରକାର କିଛି ମାନେ ପାହାଚ ଭଳିଆ ରହିବା ପାଇଁ, ଯିବା ପାଇଁ କରିଥାନ୍ତେ କି ସେଇ ପାଇଁ ରାସ୍ତାଟା ଯଦି ଟିକେ ଭଲ ହେଇଥାନ୍ତା, ତାହେଲେ ଆଉ ଅଧିକ ପର୍ଯ୍ୟଟକ ଏଠି, ଏଇଟା ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ।
ମନୋରମ ଦୃଶ୍ୟ ସାର୍, ବହୁତ ବଢ଼ିଆ ଲାଗିଲା। ଆଉ ଛୋଟ ଛୁଆମାନେ ସାଙ୍ଗରେ ଆସିଛନ୍ତି, ଆଉ ତାଙ୍କେ ବି ବହୁତ ମଜା ମଜଲିସ୍ କଲେ। ଆଉ ଏମିତି ଆଉ ସବୁଠୁ ଉଚ୍ଚତମ ଶୃଙ୍ଗ ଆମେ ବହିରେ ଯାହା ଦେଖି ପଢ଼ିଥିଲୁ, ଆଉ ଏବେ ଅନୁଭୂତି କଲୁ ଦେଖିକିରି ବହୁତ ବଢ଼ିଆ ଲାଗିଲା। ଆଉ ଥରେ ନେକ୍ସଟ ବି ଯେବେ ସୁବିଧା ହେବ, ଆମେ ଆସିବାକୁ ଚେଷ୍ଟା କରିବୁ ଏ ଜାଗାକୁ। ଅନୁଭୂତି କଲୁ ସାର୍, ଏଇଠି ଖାଇବା ପିଇବା ଟିକେ ବ୍ୟବସ୍ଥା କରିଥାନ୍ତେ, ରୋଡ଼ର ଫ୍ୟାସିଲିଟି ଆଉ ଟିକେ ଭଲ କରିଥିଲେ, ଆଉ ପାନୀୟ ଜଳର ବି ଅସୁବିଧା ହେଉଛି ସାର୍।
କୋରାପୁଟରୁ ସାମିଲଙ୍କ ସହ ସେମିଳିଗୁଡ଼ାରୁ ଗୋପୀଚାନୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।